ଆପଣଙ୍କୁ ରୋଗ ହେଲେ କିମ୍ବା ଦେହ ଖରାପ ହେଲେ ଆପଣ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡରର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ, କାରଣ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ବି ଇଞ୍ଜେକ୍ସନ ଦେଇପାରେ। ସେ ପ୍ରକାର ଏକ ଚିତ୍ର ସାମ୍ନାକୁ ଆସିଛି। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଇବା ପାଇଁ ଚାହୁଁଛୁ, ତାହା ହେଉଛି ଅନୁଗୁଳ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠାରେ କି କ୍ୟାଜୁଆଲିଟିରେ ସେହି ସ୍ଥାନରେ ଥିବା ସିକ୍ୟୁରିଟି ଗାର୍ଡ ପୁରା ଚିକିତ୍ସା ଭାର ସମ୍ଭାଳି ନେଇଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ଶରୀରରେ ସିକ୍ୟୁରିଟି ଗାର୍ଡ ଡ୍ରେସ୍ ରହିଛି, କିନ୍ତୁ ରୋଗୀ ଯେତେବେଳେ ପହଞ୍ଚିଛନ୍ତି, ସିକ୍ୟୁରିଟି ଗାର୍ଡ ଜଣକ ଇଞ୍ଜେକ୍ସନ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ରୋଗୀଙ୍କୁ ଦେଖି ଚିକିତ୍ସା କରିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଔଷଧ ରେକମେଣ୍ଡ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତାହା ବିକଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ରକୁ ସିଧାସଳଖ ଭାବରେ ଦେଖାଉଛି। ଯେତେବେଳେ ରାତି ସମୟରେ କ୍ୟାଜୁଆଲିଟିକୁ ନିଆଯାଇଥିଲା, ସେହି ସ୍ଥାନରେ ଷ୍ଟାଫ ନର୍ସ ଉପସ୍ଥିତ ଥିଲେ। ଷ୍ଟାଫ ନର୍ସଙ୍କର ଉପସ୍ଥିତି ସତ୍ତ୍ୱେ ସିକ୍ୟୁରିଟି ଗାର୍ଡ ଯେତେବେଳେ ଗୋଟିଏ ସ୍ଥାନରେ ଚିକିତ୍ସା କରନ୍ତି, ସେତେବେଳେ ଚିକିତ୍ସା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆମେ କୌଣସି କାହାଣୀ କହୁନାହୁଁ। ଏହି ଚିତ୍ରଟି ଆସିଛି ଅନୁଗୁଳର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଯେଉଁଠାରେ କି ବେଡ୍ ଉପରେ ରୋଗୀ ଶୋଇଛନ୍ତି ଏବଂ ରୋଗୀଙ୍କ ସାଇଡ୍ରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସେହି ସ୍ଥାନରେ ଜଣେ ସିକ୍ୟୁରିଟି ଗାର୍ଡ ଚିକିତ୍ସା କରୁଛନ୍ତି। ସାଲାଇନ୍ ଲଗାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁ ଇଞ୍ଜେକ୍ସନ ଗୁଡ଼ିକ ସାଧାରଣ ଭାବରେ ଏକ୍ସପିରିଏନ୍ସ ବା ଅନୁଭବୀ ନର୍ସ ମାନେ ଦିଅନ୍ତି, ସେହି ଇଞ୍ଜେକ୍ସନକୁ ସିକ୍ୟୁରିଟି ଗାର୍ଡ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏଥିରେ ଡର ସୃଷ୍ଟି ହୋଇଛି ଯେ ଅନୁଗୁଳର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯଦି ଏହିପରି ଭାବରେ ରହିଛି, ରାତିରେ ଯେତେବେଳେ ଗୋଟିଏ ଏମର୍ଜେନ୍ସି ସିଚୁଏସନ ସୃଷ୍ଟି ହୋଇଛି, ସେହି ସମୟରେ କିଛି ଲୋକ ଯଦି ଯାଉଛନ୍ତି କୌଣସି ଅବସ୍ଥାରେ କିମ୍ବା ଖରାପ ଅବସ୍ଥାରେ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି, ଆପଣଙ୍କୁ ଡାକ୍ତର କିମ୍ବା ନର୍ସ ଚିକିତ୍ସା କରିବେ ନାହିଁ, ଆପଣଙ୍କୁ ଚିକିତ୍ସା କରିବେ ସେହି ସ୍ଥାନକୁ ଜଗୁଥିବା ଜଣେ ସିକ୍ୟୁରିଟି ଗାର୍ଡ ବା ଜଗୁଆଳି, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏବଂ ସାଧାରଣ ଭାବରେ ଭାରତରେ ନୁହଁ, ଏହି କଥାଟି ସାଧାରଣ ଭାବରେ ପୁରା ଟ୍ୱିଟରରେ, ସୋସିଆଲ ମିଡିଆରେ ଏବଂ ଓଡ଼ିଶା ବାହାରେ ଅନେକ ସ୍ଥାନରେ ଭାଇରାଲ ହେବାରେ ଲାଗିଛି, ଯାହାକି ଆମର ବିକଳ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ରକୁ ସାମ୍ନାକୁ ଆଣୁଛି। ଏହାକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ତା ସହିତ ସେଠାରେ ଥିବା ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ନଜରକୁ ଆସିଛି। ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଗତ 7 ତାରିଖ ବିଳମ୍ବିତ ରାତିରେ, ରାତି ପ୍ରାୟ ଯାହା କୁହାଯାଉଛି 2ଟା 3ଟା ବେଳକୁ ଜଣେ ପେସେଣ୍ଟ ଆସିଥିଲେ, ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବାର ଥିଲା। କିନ୍ତୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାଜୁଆଲିଟିରେ ଦେଖାଗଲା ଯେ ଆମର ମେଲ୍ ଷ୍ଟାଫ୍ ନର୍ସ ଅଛନ୍ତି, ସେ ତାଙ୍କ ଉପସ୍ଥିତିରେ ଜଣେ ସିକ୍ୟୁରିଟି ଭାଇ ସେ ଇଞ୍ଜେକ୍ସନ୍ ଦେଉଛନ୍ତି ଏବଂ ଯେଉଁ ଭିଡ଼ିଓଟା କି ଭାଇରାଲ ହେବାରେ ଲାଗିଛି। ତେଣୁ ଏଇଟା ଗୋଟେ ଅତି ନିନ୍ଦନୀୟ କଥା ଏବଂ ଗର୍ହିତ ଏବଂ ବେଆଇନ କାର୍ଯ୍ୟ ମଧ୍ୟ।
ଯେଉଁମାନେ ସେଠି ଥିଲେ, ପ୍ରଥମେ ହେଲା ସିକ୍ୟୁରିଟି ଦେବା କଥା ନୁହେଁ, ସେ ଦେଇଛି। ତା କାମ ସେ ନ କରି ସେ ଅଲଗା କାମ କରିଛି। ତେଣୁ ସେଇଟା ଆଉ ସେଦିନ କିଏ ଡ୍ୟୁଟିରେ ଥିଲେ ସବୁଗୁଡ଼ାକ, କାହିଁକିନା ସେଦିନ କାଜୁଆଲିଟିରେ ବି ଡାକ୍ତର ଥିଲେ, ଅନ୍ୟ ଆଟେଣ୍ଡାଣ୍ଟ ବି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏଇଟା ଗୋଟେ ଇନକ୍ୱାରି ସରିଲା ପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆହେବ।